Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚା ବୁଲିବା। ଛାତ ବଗିଚାରେ ଆମେ କ'ଣ ସବୁ ଗଛ ଲଗେଇଛେ, ସେଇ ବିଷୟରେ ମୁଁ ଆଜି କିଛି ନା କିଛି ଟିପ୍ସ ଦେବି। ସେଇ ଟିପ୍ସ ଗୁଡ଼ିକୁ ଫଲୋ କରିକି ଆପଣମାନେ ବି ବଗିଚାରେ ଗଛ ଲଗେଇ ପାରିବେ। ଯଦି ଅମୃତଭଣ୍ଡା ଗଛ ଲଗାଇବା ପାଇଁ ଚାହୁଁଥିବେ, ତାହେଲେ ଏଇ ସିଜିନରେ ଅମୃତଭଣ୍ଡା ଗଛ ଲଗାନ୍ତୁ। ତା'ର ଫୁଲ, ଫଳ, ପତ୍ର ସବୁ ହିଁ ଆମର ଦରକାରରେ ଆସେ। ତେଣୁ ଏଇ ଶୀଘ୍ର ବି ହେଇଯାଏ। ଯଦି ଚାରା କିଣିକି ଆଣିବାକୁ ଲଗାଇବାର ଥିବ, ତାହେଲେ ଚାରା ବି ଆଣିକି ଲଗାଇ ପାରିବେ। ଆସନ୍ତୁ ବଗିଚାରୁ କିଛି ଫୁଲ ତୋଳିବା। ଫୁଲ ତୋଳିବା ସହିତ କିଛି ଗାର୍ଡ଼େନ୍ ଟିପ୍ସ ଦେବି। ଯଦି ଆପଣମାନେ ଆଲମଣ୍ଡା ଗଛ ଲଗାଇବାକୁ ଚାହୁଁଥିବେ, ତାହେଲେ ୟାର ଲତା କନିଆରି ଅଛି, ପ୍ଲସ୍ ଏମିତି ବୁଦା ବି କନିଆରି ଅଛି। ଏମିତି ଛୋଟ ଛୋଟ ବୁଦା ହେବ, ତା ସହିତ ବଢ଼ିଆ ବହୁତ ସୁନ୍ଦର ଫୁଲ ଫୁଟିବ। ଏ ଫୁଲ ବହୁତ ଦିନ ଯାଏଁ ଫୁଟିବ। ପ୍ରାୟ ଖରା, ବର୍ଷା, ଶୀତ ସିଜିନ୍, ପ୍ରାୟ ଶୀତ ସିଜିନ୍ ବହୁତ ଅଧିକ ଶୀତ ହେଲାବେଳେ ଏ ଫୁଲଟା ଟିକେ କମିଯାଇଥାଏ। ନହେଲେ 6ରୁ 7 ମାସ ଆମେ ଏଇ ଫୁଲ ପାଇବା। ତେଣୁ ଏଇ ଫୁଲ ପାଇବାକୁ ହେଲେ ଏଇ ଗଛକୁ ମୂଳକୁ ଟିକେ ଖୁସି ଦେବେ। ଖୁସି ଦେଇକି କିଛି ଶୁଖିଲା ଖତ ମଝିରେ ମଝିରେ ଦେଇ ଦେଉଥିବେ, ତାହେଲେ ଆମେ ଢେର ସାରା ଫୁଲ ପାଇବା। ଆଉ ମଝିରେ ମଝିରେ ଏଇଥିରେ ପୋକ ନ ଲାଗିବା ପାଇଁ ଲିମ୍ବ ତେଲ ଟିକେ ସ୍ପ୍ରେ କରିଦେବା, ତାହେଲେ ଆପଣମାନେ ବଗିଚାରୁ ଢେର ସାରା ଆଲମଣ୍ଡା ଫୁଲ ଏମିତି ପାଇପାରିବେ। ଆପଣମାନେ ବଗିଚାରେ ଧଳା ମନ୍ଦାର ଗଛ ଲଗାଇବାକୁ ଚାହୁଁଛନ୍ତି କି? ତାହେଲେ ଏଇ ସିଜିନରେ ଲଗାନ୍ତୁ। ଏଇ ସିଜିନରେ ଲଗାଇଲେ, ଖଣ୍ଡେ ଡାଳ ପୋତିଦେଲେ ଆପଣ ବର୍ଷ ସାରା ଫୁଲ ଫୁଟିବେ। ଏ ଫୁଲଟି ବହୁତ ଭଲ ଫୁଲ, ଶିବ ମନ୍ଦିରରେ ଦେଲେ ବହୁତ ଭଲ ହୁଏ। ନା ଏଇ ଗଛର ଡାଳକୁ ଏପଟୁ ଏତିକି ଟିକେ ଡାଳ, ଯେଉଁଠି ଡାଳ ମାନେ ଟାଣ ହେଇଯାଇଥିବ, ସେ ଡାଳକୁ ପୋତିବେ। ଗ୍ରୀନ୍ ଡାଳ ପୋତିବେନି, ଟିକେ ଟାଣ ଡାଳକୁ ପୋତିକି ଆପଣ ଲଗାଇଲେ ଢେର ସାରା ଚାରା ପ୍ରସ୍ତୁତ କରିପାରିବେ। ମୁଁ ଏଇଠି ଗତ ବର୍ଷର ମୋର ଏଇଟା ଚାରା, ଗତ ବର୍ଷ ଦେଖନ୍ତୁ, ଏ ବର୍ଷ ପୁରା ଗୋଟେ ମାସ ପରେ ଆପଣ ମନ୍ଦାର ଗଛରୁ ଫୁଲ ପାଇପାରିବେ। ତେଣୁ ଏଇ ସିଜିନରେ ମନ୍ଦାର ଗଛ ଲଗେଇକି ଆପଣ ଢେର ସାରା ଫୁଲ ପାଆନ୍ତୁ ନା ଗଛର ଯତ୍ନ ନିଅନ୍ତୁ। ମଝିରେ ମଝିରେ ଟିକେ ଟିକେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇ ଦେଉଥିବେ ଆଉ ଲିମ୍ବ ତେଲ ଟିକେ ସ୍ପ୍ରେ କରିଦେଉଥିବେ। ତାହେଲେ ଗଛରେ ଏଇ ଦହିଆ ପୋକ, ଏଇ ମନ୍ଦାର ଗଛର ପ୍ରଧାନ ଶତ୍ରୁ ହେଉଛି ଦହିଆ ପୋକ। ସେ ଦହିଆ ପୋକ କବଳରୁ ଆମେ ରକ୍ଷା ପାଇଯିବା ନା ଗଛ ବହୁତ ସୁସ୍ଥ ସୁନ୍ଦର ହେବ ନା ଅଧିକ ଫୁଲ ବି ଫୁଟିବ। ହାଇବ୍ରିଡ଼୍ ମନ୍ଦାର ହେଉ କି ଦେଶୀ ମନ୍ଦାର ହେଉ, ଏଇ ସିଜିନରେ ଆମେ ଯଦି ଡାଳ ପୋତିଦେବା, ତାହେଲେ ଖୁବ୍ ଶୀଘ୍ର ହେଇଯିବ। ତେଣୁ ଏଇଠି ଦେଖନ୍ତୁ, ଏଇଠି ମୋର ହାଇବ୍ରିଡ଼୍ ମନ୍ଦାର ଗଛ, ହାଇବ୍ରିଡ଼୍ ମନ୍ଦାର ଡାଳ ମୁଁ ଗତ ବର୍ଷ ପୋତିଥିଲି। ସେ ଗତ ବର୍ଷ ଜୁନ୍ ଜୁଲାଇରେ ପୋତିଥିଲି, ଅଗଷ୍ଟରେ। ସେ ବର୍ତ୍ତମାନ ଫୁଲ ଫୁଟୁଛି। ଆପଣମାନେ ଯଦି ଲଗେଇଦେବେ, ପ୍ରାୟ ମାସେ, ଗୋଟେ ମାସ ଭିତରେ ଆପଣ ଏଇ ହାଇବ୍ରିଡ଼୍ ମନ୍ଦାର ବି ଗଛରେ ଢେର ସାରା ଫୁଲ ଫୁଟିବ ନା ଆପଣ ତୋଳିପାରିବେ। ୟାକୁ ଖାଲି ମଝିରେ ମଝିରେ ଟିକେ ସୋରିଷ ପିଡ଼ିଆରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଥିବେ ଆଉ ଲିମ୍ବ ତେଲ ଟିକେ ସ୍ପ୍ରେ କରିଦେଉଥିବେ। ବାସ୍, ଏଇ ଗଛ ବହୁତ ସୁନ୍ଦର ଫୁଲ ଫଳ ହେବ। ନା କଦଳୀ ଚୋପା କିମ୍ବା ଯେକୌଣସି ପଟାସ ସାର ପାଉଁଶ ମୁଠେ ମୁଠେ ନହେଲେ ଗଛରେ ଦେଇ ଦେଉଥିବେ, ଆପଣ ଢେର ସାରା ଫୁଲ ପାଇବେ ନା ବହୁତ ବଢ଼ିଆ ହେବ। ଏଇ ସିଜିନରେ ମନ୍ଦାର ଗଛ ଲଗାନ୍ତୁ, ଢେର ସାରା ଫୁଲ ପାଇବେ। ଲତା କନିଆରୀ ଗଛ ଲଗାଇବାକୁ ଚାହୁଁଥିଲେ ଏଇ ସିଜିନରେ ଗୋଟିଏ ଡାଳ ପୋତି ଦିଅନ୍ତୁ। ସେ ବେଶୀ ମାଡ଼ିବନି। ଆପଣ ମଝିରେ ମଝିରେ ତାକୁ କାଟି ଦେଉଥିବେ, ସେ ବେଶୀ ମାଡ଼ିବନି। ବେଶୀ ନ ମାଡ଼ିକି ବି ମଧ୍ୟ ପୁରା ଗୋଛା ହେଇକି ବହୁତ ସୁନ୍ଦର ଫୁଲ ଫୁଟିବ। ଆପଣ ଏଇ ଲତା କନିଆରୀର, ଆଲମଣ୍ଡାର ମାନେ ବିଭିନ୍ନ କଲର୍ ଅଛି, ଯେକୌଣସି କଲର୍ ଆଣିକି ଲଗାଇ ପାରିବେ। ଆଉ ମଝିରେ ମଝିରେ ଟିକେ ଟିକେ ସୋରିଷ ପିଡ଼ିଆ ଦେଇ ଦେଉଥିବେ ଆଉ ଲିମ୍ବ ତେଲ ସ୍ପ୍ରେ କରିଦେଉଥିବେ। ଦେଖିବେ ଗଛରେ କୌଣସି ପୋକ ଲାଗନ୍ତିନି, ଗଛରେ ପ୍ରାୟ ପୋକ ଲାଗନ୍ତିନି, ବହୁତ ସୁନ୍ଦର ଫୁଲ ଫୁଟିବ। ପ୍ରାୟ 6ରୁ 7 ମାସ ଆପଣ ବଗିଚାରୁ ଫୁଲ ପାଇପାରିବେ। ଏଇ ଛୋଟ ଛୋଟ ଟିପ୍ସ ଫଲୋ କରିକି ଆମେ ଯଦି ଆଲମଣ୍ଡା ଗଛ ଲଗାଇବା, ଦେଖନ୍ତୁ କେତେ ସାରା କଢ଼ ଅଛି, ଇଏ ଅଛି। କିନ୍ତୁ ୟାକୁ ଯେଉଁଠି ସୂର୍ଯ୍ୟାଲୋକ ପାଉଥିବ 6ରୁ 7 ଘଣ୍ଟା, ସେଇଠି ଲଗାଇବେ। ଦେଖିବେ ଆପଣ ଢେର ସାରା ଆଲମଣ୍ଡା ଫୁଲ ବି ବଗିଚାରୁ ପାଇପାରିବେ। ଦେଶୀ ହେଉ କି ହାଇବ୍ରିଡ଼୍ ହେଉ, ଯେକୌଣସି ମନ୍ଦାର ଗଛ ଲଗାଇବେ ଆପଣ, ତାକୁ ଟିକେ ମାନେ ବଡ଼ ପଟ୍ ଦେଖିକି ଦେବେ। ଏଇଟା ମୋର 20 ଲିଟର ବାଲ୍ଟି। ଏ 20 ଲିଟର ବାଲ୍ଟିରେ ମୁଁ ଗୋଟିଏ ମନ୍ଦାର ଗଛ ଲଗେଇଛି। ସେ ମନ୍ଦାର ଗଛକୁ ଝାଙ୍କା କରିବା ପାଇଁ ମୁଁ ତା'ର ଟିକେ ପିଞ୍ଚିଂ କରିଦେବେ। ସେ ଗଛ ଯେତିକି ବଡ଼ ହେଉଥିବ, ତାକୁ ଟିକେ ପିଞ୍ଚିଂ କରିଦେବେ। ଦେଖନ୍ତୁ, ଏଠି ଗୋଟିଏ ଗଛ ମୋର ଦେଖନ୍ତୁ କେତେ ସୁନ୍ଦର ପିଞ୍ଚିଂ ହେଇକି ହେଇଛି। ମଝିରେ ମଝିରେ ପିଞ୍ଚିଂ କରିଦେଲେ ଆପଣ ହାଇବ୍ରିଡ଼୍ ହେଉ କି ଦେଶୀ ହେଉ, ଢେର ସାରା ଫୁଲ ଫୁଟିବ।
ନା ଗଛ ଛୋଟ ହେବ, ଗଛ ଛୋଟ ହେବ ନା ଝାଙ୍କାଳିଆ ହେବ। ଆମେ ମାନେ ସବୁ ସମୟରେ ଆମେ ଫୁଲ ପାଇପାରିବା। ମଝିରେ ମଝିରେ ୟାକୁ ଟିକେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବେ, ସୋରିଷ ପିଡ଼ିଆ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବେ। ଆଉ ଯେଉଁଠି 6ରୁ 7 ଘଣ୍ଟା ଖରା ପଡ଼ୁଥିବ, ସେଇଠି ଏଇ ମନ୍ଦାର ଗଛକୁ ରଖିବେ। ଦେଖିବେ, ଆପଣଙ୍କ ବଗିଚାରେ ଢେର ସାରା ମନ୍ଦାର ଆପଣ ପାଇବେ। ଝୁଡ଼ଙ୍ଗ ଗଛରୁ ବାରମ୍ବାର ଅମଳ ପାଇବା ପାଇଁ ହେଲେ ଏମିତି ଯେଉଁ ପତ୍ର ଥିବ, ତା'ର ଶୁଖିଲା ପତ୍ରକୁ ଆପଣ ପୁରା ବାହାର କରିଦେବେ। ସେ ପତ୍ରକୁ ଛିଣ୍ଡେଇ ଦେବେ ନା ମଝିରେ ମଝିରେ ଅଳ୍ପ ଅଳ୍ପ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଥିବେ, ନହେଲେ ଶୁଖିଲା ଖତ ଦେଉଥିବେ। ଯେକୌଣସି ଲିକ୍ୱିଡ଼ ଫର୍ଟିଲାଇଜର୍ ହେଉ ବା ଶୁଖିଲା ଖତ ଦେବେ। ଯଦି ଆପଣଙ୍କ ପାଖରେ ବାୟୋ ଏନଜାଇମ୍ ଥିବ କିମ୍ବା ସାଗରିକାର ଲିକ୍ୱିଡ଼ ଫର୍ଟିଲାଇଜର୍ ଥିବ, ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ ମାନେ ସେଇ ଶୈବାଳରୁ ଜାତ ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଥିବ, ତାହେଲେ ଆପଣମାନେ ମଝିରେ ମଝିରେ ତାକୁ ସ୍ପ୍ରେ କରିଦେବେ। ଦେଖିବେ ଆପଣ ଗୋଟିଏ ଥର ନୁହଁ, ଗୋଛା ଗୋଛା ହେଇକି। ବର୍ତ୍ତମାନ ମୋର ଦେଖନ୍ତୁ, ଆହୁରି ଫୁଲ କଷି ଆସୁଛି ଗଛରେ, ଆହୁରି ଫୁଲ କଷି ଆସୁଛି ଗଛରେ, ପୁରା ଫୁଲ କଷି ଭର୍ତ୍ତି ହେଉଛି। ଆପଣ ଢେର ସାରା ଫୁଲ କଷି ପାଇବେ ନା ବାରମ୍ବାର ବଗିଚାରୁ ଝୁଡ଼ଙ୍ଗ ପାଇପାରିବେ, ଢେର ସାରା ଝୁଡ଼ଙ୍ଗ ପାଇପାରିବେ। ଆପଣ ଛୋଟ ଛୋଟ ଟିପ୍ସ ଫଲୋ କରିକି ଆପଣ ଝୁଡ଼ଙ୍ଗ ଗଛ ଲଗାନ୍ତୁ, ଦେଖିବେ ଢେର ସାରା ଝୁଡ଼ଙ୍ଗ ପାଇବେ। ଝୁଡ଼ଙ୍ଗ ଗଛରୁ ଅଧିକ ଅମଳ ପାଇବାକୁ ଚାହୁଁଥିବେ ବୋଲେ ଆପଣ ଝୁଡ଼ଙ୍ଗ ଗୁଡ଼ିକ ହେଇଗଲା ପରେ ତାକୁ ତୋଳି ଦିଅନ୍ତୁ। ତୋଳି ଦେଲା ପରେ ଦେଖନ୍ତୁ, ଏଇଠି ଏବେ ମୁଁ ତୋଳିଛି, ଏଇଥିରୁ ପୁଣି ଆହୁରି ଫୁଲ କଷି ଆସିବ। ତେଣୁ ଏଇ ଗଛ ଏଇଥିରୁ ଯେଉଁ ଫୁଲ କଷି ଆସିବ, ୟାକୁ ଯଦି ଟିକିଏ ମାନେ ସ୍ପ୍ରେ କରିଦେବେ, କଦଳୀ ଚୋପାର ବାୟୋ, ତାହେଲେ ସ୍ପ୍ରେ କରିଦେବେ, ସେ ଗଛରେ ପୁଣି ଅଧିକ ଫୁଲ ଫଳ ଆସିବ। ଦେଖନ୍ତୁ, ଏଇଠି ଏଇଥିରୁ ଝୁଡ଼ଙ୍ଗ ତୋଳା ସରିଥିଲା, କିନ୍ତୁ ସେଇ ଡେମ୍ଫରୁ ପୁଣି ଆହୁରି ଫୁଲ କଷି ଆସୁଛି। ଏଇଠି ଦେଖନ୍ତୁ, ଏଇଠି ଏଇ ଝୁଡ଼ଙ୍ଗ ତୋଳା ସରିଥିଲା, ଇଏ ଏଇ ଝୁଡ଼ଙ୍ଗ ତୋଳା ସରିଥିଲା, ଏଇଥିରୁ ପୁଣି ଫୁଲ କଷି ଆସିକି ପୁଣି ଝୁଡ଼ଙ୍ଗ ହେଉଛି। ତେଣୁ ଏଇ ଛୋଟ ଛୋଟ ଟିପ୍ସ, ଏଇ ଶୁଖିଲା ପତ୍ରକୁ ତା'ର କାଢ଼ି ଦିଅନ୍ତୁ। ମଝିରେ ମଝିରେ ଟିକେ ଲିକ୍ୱିଡ଼ ଫର୍ଟିଲାଇଜର୍ ସ୍ପ୍ରେ କରନ୍ତୁ ବା ବାୟୋଏନଜାଇମ୍ ସ୍ପ୍ରେ କରନ୍ତୁ। ଆଉ ଲିମ୍ବ ତେଲ ମଝିରେ ମଝିରେ ଟିକେ ଟିକେ ସ୍ପ୍ରେ କରିଦେବେ। ଆଉ ଗଛରେ ଜମାରୁ ଜଇ ପୋକ ହେବେନି, ଗଛରୁ ଢେର ସାରା ଆମର ଝୁଡ଼ଙ୍ଗ ପାଇପାରିବା। ଫୁଲ ଗଛ ମାନେ ଫୁଲ କଷି ପୁଣି ଆସୁଛି। ଏ ଦ୍ୱିତୀୟ ଥର, ତୃତୀୟ ଥର ଇଏ ଝୁଡ଼ଙ୍ଗ କହିଲେ ଚଳେ। ମୁଁ ପ୍ରାୟ ମାସେ ହେଲା ଏଥିରୁ ଝୁଡ଼ଙ୍ଗ ତୋଳିକି ଖାଇଲିଣି। ପୁଣି ବାରମ୍ବାର ଝୁଡ଼ଙ୍ଗ ପାଇବା ପାଇଁ ହେଲେ ଆମର ୟାର ଯେଉଁ ପତ୍ର ଗୁଡ଼ିକ ଅଛି, ଏ ପତ୍ର ଗୁଡ଼ିକ ଛିଣ୍ଡେଇ ଦେବା। ଏ ପତ୍ର ଗୁଡ଼ିକ କୌଣସି ଗୋଟେ କଇଁଚି ଆଣିକି ଆମେ ତାକୁ କାଟିକି ଛିଣ୍ଡେଇ ଦେବା। ଛିଣ୍ଡେଇ ଦେଲା ପରେ ଦେଖନ୍ତୁ, ଏଠି କେତେ ମାନେ ପୁରା ଫୁଲ କଷି ଆସୁଛି। ବାରମ୍ବାର ଫୁଲ କଷି ଆସିବ। ତାକୁ ଏଇଟା ଯେହେତୁ ଲତା ଜାତୀୟ ଗଛ ଗୋଟିଏ, ତାକୁ ମାଡ଼ିବା ପାଇଁ କିଛି ସୁବିଧା କରିବେ। ଏମିତି ରସି, ଯଦି ନଡ଼ିଆ କତା ରସି ଥିବ ବା ଯେକୌଣସି ଆପଣ ମାନେ ଜାଲି ଟାଇପ୍ର କରିକି ତାକୁ ମାଡ଼ିବାକୁ ଦେବେ, ତାହେଲେ ଢେର ସାରା ଆମେ ଫୁଲ ପାଇପାରିବା। ଆସନ୍ତୁ ଆଜି ଆମ ବଗିଚା ବୁଲିବା। ବଗିଚା ବୁଲିବା ସହିତ ମୁଁ କିଛି ହାରଭେଷ୍ଟିଂ କରିବି ନା କିଛି ଗାର୍ଡ଼େନ୍ ଟିପ୍ସ ବି ଦେବି। ସେଇ ଟିପ୍ସ ଗୁଡ଼ିକୁ ଫଲୋ କରିକି ଆପଣ ଯଦି ଝୁଡ଼ଙ୍ଗ ଗଛ ଲଗାଇବାକୁ ଚାହୁଁଥିବେ, ତାହେଲେ ଢେର ସାରା ଝୁଡ଼ଙ୍ଗ ପାଇବେ। ବାରମ୍ବାର ଅମଳ କିପରି ପାଇବେ, ମୋ ଟିପ୍ସ ଗୁଡ଼ିକୁ ଫଲୋ କଲେ ଆପଣ ପାଇବେ। ଦେଖନ୍ତୁ, ଏଠି କେତେ ସୁନ୍ଦର ଫୁଲ, ଏତେ ଫୁଲ ଅଛି, ମାନେ ଫୁଲ କଷି ଅଛି। ଆପଣ ଆହୁରି ମାସେ ଏଇଥିରୁ ଝୁଡ଼ଙ୍ଗ ଆମେ ଖାଇବା। ମୁଁ ପ୍ରାୟ ଲଗେଇଥିଲି ମାସେ। ଝୁଡ଼ଙ୍ଗ ଲଗେଇବାର 30ରୁ 40 ଦିନ ପରେ ଆପଣ ଫୁଲ କଷି ଆସିଯିବ ନା 45 ଦିନ ପରେ ଆପଣ ଝୁଡ଼ଙ୍ଗ ତୋଳିକି ଖାଇବେ। ଏ ଦେଖନ୍ତୁ କେତେ ସୁନ୍ଦର ଝୁଡ଼ଙ୍ଗ। ଏ ଝୁଡ଼ଙ୍ଗ ଗୁଡ଼ିକ ତୋଳିଦେବେ, ଆକୁ ଆଉ ଅଧିକ ଦିନ ରଖିବେନି। ଅଧିକ ଦିନ ରଖିଲେ ଇଏ ତା'ର ଗଛର ଏନର୍ଜି ନେଇଯିବ ନା ଗଛରେ ଆଉ ଅଧିକ ଫୁଲ କଷି ଆସିବନି। ଦେଖନ୍ତୁ, ଏଇଠି ମୁଁ ପୁରା ପତ୍ର ଖୋଲିକି ଦେଖାଉଛି। ଏଇଠି ଦେଖନ୍ତୁ, ଏଇ କେତେ ମାନେ ଫୁଲ କଷି ଆସିଛି ୟାର। ତେଣୁ ଏଇ ପତ୍ରରେ ଏଇଥିରେ ଲାଇଟ୍ ପଡ଼ିବା ପାଇଁ ଆମେ ଏଇ ଯେଉଁ ପାଚି ମାନେ ଯେଉଁ ପତ୍ର ଗୁଡ଼ିକ ବୁଢ଼ା ହେଇଗଲାଣି, ସେ ପତ୍ର ଗୁଡ଼ିକ ଛିଣ୍ଡେଇ ଦେବା। ଛିଣ୍ଡେଇ ଦେଲେ ଆମର ମାନେ ତା ଗଛ ମୂଳକୁ ଲାଇଟ୍ ଯାଇପାରିବ, ସୂର୍ଯ୍ୟକିରଣ ଠିକ୍ ଗଛରେ ପାଇପାରିବ ନା ଠିକ୍ ଖାଦ୍ୟ ରାନ୍ଧିପାରିବ। ଏଠି ଦେଖନ୍ତୁ କେତେ ପୁରା ଗୋଛାରେ ଝୁଡ଼ଙ୍ଗ ଫଳୁଛି। ଏଇ ସିଜିନ୍ରେ ଝୁଡ଼ଙ୍ଗ ସିଜିନ୍। ଯଦି ଆପଣମାନେ ଲଗେଇବାକୁ ଚାହୁଁଥିବେ ତାହେଲେ ଲଗାନ୍ତୁ। ମୁଁ ଏଇ ଝୁଡ଼ଙ୍ଗରୁ ଗୋଟେ ଦୁଇଟି ରଖିଦିଏ, ରଖିଦେଇକି ପୁଣି ଲଗାଏ। ଏଇଟା ଯେଉଁ ମୁଁ ଝୁଡ଼ଙ୍ଗ ଲଗେଇଛି, ମୁଁ ମଞ୍ଜିରୁ ଲଗେଇନି। ଏମିତି ଝୁଡ଼ଙ୍ଗ ମଞ୍ଜି ଯେଉଁ ଲଗେଇଥିଲି ପ୍ରଥମ ଥର, ସେ ପ୍ରଥମ ଥରର ମଞ୍ଜିରୁ ମୁଁ ଏଇଠି ଲଗେଇଛି। ବର୍ତ୍ତମାନ ଏଇଠି ଦେଖନ୍ତୁ, ଏଇଠି ଝୁଡ଼ଙ୍ଗ, ଏଇ ଝୁଡ଼ଙ୍ଗ ଗୁଡ଼ିକ ତୋଳିଦେବେ। ୟାକୁ ଯଦି ଆମେ ରଖିବା ଅଧିକ ଦିନ, ତାହେଲେ ଇଏ ଏନର୍ଜି ନେଇଯିବ ନା ଅଧିକ ଆଉ ଝୁଡ଼ଙ୍ଗ ହେଇପାରିବନି। ଆସନ୍ତୁ ଆଜି ଆମ ବଗିଚା ବୁଲିବା। ଦେଖନ୍ତୁ, ଏଇଠି ପ୍ରାୟ ମୋର ଝୁଡ଼ଙ୍ଗ ଗଛ ଦେଖିଲେ ବହୁତ ଖୁସି ଲାଗୁଛି। ଆପଣ ଯଦି ଏଇ ଛୋଟ ଛୋଟ ଟିପ୍ସ ଫଲୋ କରିବେ, ତାହେଲେ ଢେର ସାରା ଝୁଡ଼ଙ୍ଗ ପାଇବେ। ଝୁଡ଼ଙ୍ଗ ଏଇ ମଝିରେ ମଝିରେ ଏଇ ଝୁଡ଼ଙ୍ଗ ଗଛରେ କିଛି ନା କିଛି ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଥିବା। ଯଦି ଏବେ ଝୁଡ଼ଙ୍ଗ ଗଛ ଲଗାଇବା ପାଇଁ ଚାହୁଁଥିବେ, ତାହେଲେ ବି ଲଗାଇ ପାରିବେ। ମୋର ଏଠି ଗଛ ମାନେ ଏଇ ଯେଉଁ ଝୁଡ଼ଙ୍ଗ ଗଛରେ ଫଳିଛି, ସେଇ ଝୁଡ଼ଙ୍ଗ ମଞ୍ଜିକି ମୁଁ ଲଗାଇ ଦେଇଥିଲି। ଆପଣମାନେ ଚାହିଁଲେ କିଣିକି ଆଣିକି ବି ଗଛ ଲଗାଇ ପାରିବେ। କିଣିକି ଆଣିକି ଲଗାଇଲେ ମାନେ ଡାଇରେକ୍ଟ ମଞ୍ଜି ଲଗେଇବେନି। ଡାଇରେକ୍ଟ ମଞ୍ଜି ଯଦି ପାଗ 3-4 ଦିନ ଶୁଖିଲା ଥିବ, ତାହେଲେ ଡାଇରେକ୍ଟ ମଞ୍ଜି ଲଗେଇଲେ ଚଳିବ। କିନ୍ତୁ ଯଦି ବର୍ଷା ହେଉଥିବ, ବର୍ଷା ସମୟରେ ମଞ୍ଜି ଲଗେଇଲା ମାନେ ସେ ମଞ୍ଜି ଗୁଡ଼ିକ ନଷ୍ଟ ହୋଇଯିବ, ସେଇ ମଞ୍ଜି ଗୁଡ଼ିକ ମିଳିଯିବ। କାରଣ ମୁଁ ଏଇଠି ଲଗେଇଛି, ଏଇଠି ମୋର ଗଛ ଉଠିଛି, କିନ୍ତୁ ଅନ୍ୟ ଜାଗାରେ ଯେଉଁ ଲଗେଇଛି ସେ ଗଛ ବର୍ଷା ହେଇଗଲା। ବର୍ଷା ହେବା ଦ୍ୱାରା ସେ ମଞ୍ଜି ଗୁଡ଼ିକ ପଚିଗଲା, ତେଣୁ ଗଛ ହେଲାନି। ଯଦି ଆପଣମାନେ ଏଇ ଝୁଡ଼ଙ୍ଗ ଗଛ ଲଗେଇବାକୁ ଚାହୁଁଥିବେ, ତାହେଲେ ଡାଇରେକ୍ଟ ନ ଲଗେଇକି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ଲଗେଇକି ମାଟି ରଖିକି ମଞ୍ଜି ଚାରା ପ୍ରସ୍ତୁତ କରିବେ। ଚାରା ଟିକେ ହେଇସାରିଲା ପରେ ଆଣିକି ଏଇଠି ଲଗେଇବେ। ଏଇଠି ମୋର ବହୁତ ସାରା ଚାରା ହେଇଯାଇଛି କହିଲେ ଚଳେ। ମୁଁ ଏଥିରୁ 8-10ଟି ଗଛ ରଖିକି ଆଉ ଅନ୍ୟ ଗଛ ଗୁଡ଼ିକ ମୁଁ ତାକୁ ଟ୍ରାନ୍ସଫର୍ କରିଦେବି। ତେଣୁ ଏଇଠି ମୋର ଗଛ ହେଲା, କିନ୍ତୁ ଅନ୍ୟ କୁଣ୍ଡମାନଙ୍କରେ ଗଛ ହେଲାନି। ଯଦି ଆପଣମାନେ ଏଇ ପ୍ରୋସେସ୍ରେ ଏବେ ବି ଝୁଡ଼ଙ୍ଗ ଗଛ ଲଗେଇବେ, ତାହେଲେ ଢେର ସାରା ଝୁଡ଼ଙ୍ଗ ପାଇବେ। ନା ଇଏ ଗୋଟିଏ ଲତା ଜାତୀୟ ଗଛ, ୟାକୁ ମାଡ଼ିବା ପାଇଁ କିଛି ନା କିଛି ସୁବିଧା କରିବେ। ଏଇ ଜାଗାରେ ମୁଁ କିଛି ଝୁଡ଼ଙ୍ଗ ମଞ୍ଜି ବି ପୋତି ଦେଇଥିଲି, କିନ୍ତୁ ଗୋଟିଏ ବି ଗଛ ଉଠିଲାନି। ତା'ର କାରଣ, ମୁଁ ଝୁଡ଼ଙ୍ଗ ମଞ୍ଜି ପୋତିବାର ହେଲା ପରେ ପୁଣି ବର୍ଷା ଲାଗି ରହିଲା। ବର୍ଷା ଲାଗି ରହିଥିବାରୁ ଟିକେ ଝୁଡ଼ଙ୍ଗ ଗଛ ମଞ୍ଜି ଉଠିଲାନି। ଏଠି ଗୋଟେ ଗୋଟେ ଉଠୁଛି, ଏବେ ଉଠିବ କି କ'ଣ ଅପେକ୍ଷା କରିଛି। କିନ୍ତୁ ବର୍ଷା ସମୟରେ ଯଦି ଆପଣ କୌଣସି ଗୋଟିଏ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ବା ଯେକୌଣସି ଜାଗାରେ ଚାରା ପ୍ରସ୍ତୁତ କରିକି ଚାରା ଆଣିକି ଲଗେଇଦେବେ, ତାହେଲେ ବହୁତ ଭଲ ହେବ। ଭେଣ୍ଡି ଗଛ ଲଗାନ୍ତୁ କି ଝୁଡ଼ଙ୍ଗ ଗଛ ଲଗାନ୍ତୁ, କାକୁଡ଼ି, କଲରା, ଯାହା ବି ଗଛ ଲଗାଇବେ, ଚାରା ପ୍ରସ୍ତୁତ କରିକି ଲଗାଇଲେ ବହୁତ ଭଲ ହେବ। ଏ ବର୍ଷ ଝୁଡ଼ଙ୍ଗ ମାନେ ମୋ ବଗିଚାରେ ବହୁତ ଭଲ ହେଇଛି, ମାନେ ମୋ ଦୃଷ୍ଟି ପଡ଼ିଯାଉଛି କହିଲେ ଚଳେ। ସେ ଝୁଡ଼ଙ୍ଗ ଲଗେଇବାର ମାନେ ଛୋଟ ଛୋଟ ଟିପ୍ସ ଥାଏ। ସେଇ ଟିପ୍ସ ଗୁଡ଼ିକୁ ଫଲୋ କରିକି ଯଦି ଆପଣ ଝୁଡ଼ଙ୍ଗ ଲଗେଇବେ, ତାହେଲେ ବଗିଚାରୁ ଢେର ସାରା ପ୍ରତ୍ୟେକ ଦିନ ଆପଣ ଝୁଡ଼ଙ୍ଗ ପାଇପାରିବେ। ଝୁଡ଼ଙ୍ଗ ଏମିତି ଗୋଟିଏ ପରିବା, ସବୁଦିନ ଆପଣ ତୋଳିକି ବାଇଗଣ, କଲରା, ଭେଣ୍ଡି ପରି ଝୁଡ଼ଙ୍ଗ ବି ପ୍ରତ୍ୟେକ ଦିନ ତୋଳିକି ଆଣିକି ବଗିଚାରୁ ଖାଇପାରିବେ। ଏଇଠି ଦେଖନ୍ତୁ କେତେ ସାରା ଝୁଡ଼ଙ୍ଗ ହେଇଛି ଏ ବର୍ଷ ମୋ ବଗିଚାରେ। ଏଠି ବି କିଛି ଝୁଡ଼ଙ୍ଗ ଗଛ ଲଗେଇ ଦେଇଥିଲି, ଢେର ସାରା ଝୁଡ଼ଙ୍ଗ ହେଲା। ତା ସହିତ ଏବେ ପୁଣି ଫୁଲ କଷି ଆସୁଛି। ଆପଣ ପୁଣି ବାରମ୍ବାର ମୁଁ କହିଛି କେମିତି ବାରମ୍ବାର ଫୁଲ କଷି ପାଇବେ। ଦେଖନ୍ତୁ, ଏଇଠି ଦେଖୁଛି, ଏଥିରେ ପୁଣି ଫୁଲ କଷି ଆସୁଛି। ଯଦି ଆମେ ମଝିରେ ମଝିରେ ୟାକୁ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କି ପଟାସ ଆଉ ଫସ୍ଫରସ୍ ଆଉ ଜିଙ୍କ, ସଲଫର୍ ସବୁ ମିଶିକି ରହିଥିବ, ସେଇ ପ୍ରକାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ଗଛ ପାଇଁ ଭଲ ହେବ। ମୁଁ ଘରେ ପ୍ରସ୍ତୁତ କରେ। ମୋର ଯେଉଁ କିଚେନ୍ କମ୍ପୋଷ୍ଟ ଆଉ ସୋରିଷ ପିଡ଼ିଆରେ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରେ, ତାକୁ ମୁଁ ମଝିରେ ମଝିରେ ଦେଇଦିଏ। ନହେଲେ ଯଦି ଜିଆ ଖତ ଆପଣଙ୍କ ପାଖରେ ଥିବ, ତାହେଲେ ଜିଆ ଖତ ବି ମଝିରେ ମଝିରେ ଟିକେ ଦେଇଦେବେ। ଦେଖିବେ ଢେର ସାରା ଝୁଡ଼ଙ୍ଗ ପାଇବେ। ଏଠି ପୁଣି ଆଉ ଥରେ ଏଇଠି ମୋର ଫୁଲ କଷି ଆସୁଛି, ପୁଣି ଥରେ ଫୁଲ କଷି ଆସୁଛି। ତେଣୁ ମୁଁ ମଝିରେ ମଝିରେ ତାକୁ ଲିକ୍ୱିଡ଼ ଫର୍ଟିଲାଇଜର୍ କିଛି ନା କିଛି ଦେଉଛି। ନା ବାୟୋ ଏନଜାଇମ୍ ରଖିଛି କଦଳୀ ଚୋପାର, ଆଉ କଦଳୀ ଚୋପା, ପିଆଜ ଚୋପାର ଯେଉଁ ବାୟୋ ଏନଜାଇମ୍ ରଖିଛି, ତାକୁ ବି ମଝିରେ ମଝିରେ ସ୍ପ୍ରେ କରିବା। ଏଇଠି ଗୋଟିଏ ଗୋଟିଏ ଏଇ ପତ୍ର ଗୁଡ଼ିକ ଏମିତି ଛିଟି ଛିଟି ହେଇଯାଇଛି। ଏଇ ପତ୍ର ଗୁଡ଼ିକ ଛିଣ୍ଡେଇକି ଆମେ ପକାଇଦେବା। ପକାଇଦେଲେ ଏଗୁଡ଼ା ଗୋଟେ ଲିଫ୍ ମାଇନର୍ ବୋଲି କହୁଛନ୍ତି ଏଇ ପତ୍ର ଗୁଡ଼ାକ। ଏ ପତ୍ର ଗୁଡ଼ା ହେଲେ ବି ଗଛ ପାଇଁ ଭଲ ନୁହେଁ, ତାକୁ ଛିଣ୍ଡେଇକି ଆମେ ବାହାରେ ପକାଇଦେବା। ନା ଲିମ୍ବ ତେଲ ଟିକେ ଟିକେ ସ୍ପ୍ରେ କରିଦେଉଥିବା। ଆସନ୍ତୁ ମୋ ବଗିଚା ବୁଲିବା ଆଜି। ମୋ ବଗିଚା ବୁଲିକି ଛୋଟ ଛୋଟ ମୁଁ ଟିପ୍ସ ଦେବି। ମୁଁ ତ ଫୁଲ ତୋଳି ସାରିଲିଣି ଆଜି। ଫୁଲ ତୋଳି ବାଇଗଣ ଗଛ ଦେଖନ୍ତୁ, ଏଇଠି ମୋର ବାଇଗଣ ଗଛ ନ ଦେଖିଲେ ଆହୁରି ବହୁତ ଭଲ। କାରଣ ଏତେ ମାନେ ସେ ଗୋଟେ ପୋକ ଅଛି, ସେ ପୋକ ଲାଗିଯାଇଛନ୍ତି ପୁରା ବାଇଗଣ ଗଛକୁ, ସେ ପୁରା ପତ୍ର ଗୁଡ଼ିକ ତା'ର ଶୋଷି ଦେଉଛନ୍ତି। ତେଣୁ ଫୁଲ କଷି ଟିକେ କମ୍ ଅଛି। ମୁଁ ଅପେକ୍ଷା କରିଛି, ଯଦି ବାଇଗଣ ଗଛ ନହେଲା ବୋଲେ ତାକୁ ଉପୁଡ଼େଇ ଦେଇକି ପୁଣି ନୂଆ ଗଛ ଲଗେଇବି। ନୂଆ ଗଛ ଲଗାଇବା ପାଇଁ ହେଲେ ଆପଣ ଏମିତି ଗ୍ରୋ ବ୍ୟାଗ୍ ବ୍ୟବହାର କରିବେ କିମ୍ବା କୁଣ୍ଡରେ ଲଗାଇ ପାରିବେ। ମୁଁ ଏଇଠି ଗ୍ରୋ ବ୍ୟାଗରେ ମୋର ଏଇଠି ଭେଣ୍ଡି ଲଗେଇଛି। ଦେଖନ୍ତୁ, ଭେଣ୍ଡି ଗଛ ଏମିତି ପୁରା ଛାଡ଼ି ଛାଡ଼ିକା ମୁଁ ଯେଉଁଦିନ ଲଗେଇଥିଲି, ମୋ ଭିଡ଼ିଓ ଦେଖିବେ, ମୁଁ ଗୋଟିଏ ଜାଗାରେ ଦୁଇ ଦୁଇଟା ଗଛ ଲଗେଇ ଦେଇଥିଲି। କିନ୍ତୁ ସେ ଟିକେ ଚେର ଲାଗି ସାରିଲା ପରେ ମୁଁ ତାକୁ ଛାଡ଼ି ଛାଡ଼ି ଅଲଗା ଅଲଗା କରିଦେଇଛି। ଗୋଟିଏ ଗୋଟିଏ ଜାଗାରେ ଗୋଟିଏ ଗୋଟିଏ ଗଛ ଲଗେଇଲେ ଭଲ, କିନ୍ତୁ ମୋର ଜାଗା ଅଭାବ ଥିବାରୁ ମୁଁ ଦୁଇ ଦୁଇଟା ଗଛ ଲଗେଇଦେଲି। ଯଦି ଆଗକୁ ମୋର ଜାଗା ଟିକେ ମିଳିଯିବ, ତାହେଲେ ମୁଁ ଗୋଟେ ଗୋଟେ ଗଛ ରଖିବି। ଏଇଟା 10 ବାଇ 12 ଏଇ ଗ୍ରୋ ବ୍ୟାଗ୍ ଗୁଡ଼ିକ। ଏଇଥିରେ ଯଦି ଆମେ ଗୋଟେ ଗୋଟେ ଗଛ ଲଗେଇବା ଆଉ ମଝିରେ ମଝିରେ ଠିକ୍ରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, ପେଷ୍ଟିସାଇଡ଼୍ ଦେବା, ତାହେଲେ ସେ ଗୋଟିଏ ଗୋଟିଏ ଗଛରୁ ଆମେ ଢେର ସାରା ଭେଣ୍ଡି ପାଇପାରିବା। ଏଠି ମୁଁ କିଛି ବାଇଗଣ ଲଗେଇଛି। ଯଦି ଏବେ ବାଇଗଣ ଲଗେଇବାକୁ ଚାହୁଁଥିବେ, ତାହେଲେ ଲଗାନ୍ତୁ।
ବାଇଗଣ ଲଗେଇଲେ ବି ଆପଣ ଢେର ସାରା ବାଇଗଣ ପାଇପାରିବେ। ଏଇଠି ମୋର ଗଛ, ଏଇଠି ବାଇଗଣ ଗଛ। ଏଇ ବାଇଗଣ ଗଛ ଦେଖନ୍ତୁ କେତେ ସାରା ପୋକ, ଏଇ ସିଜିନ୍ରେ ପୋକ ଲାଗିଛନ୍ତି। ଏଥିରେ ମଝିରେ ମଝିରେ ବି ମୁଁ ଲିମ୍ବ ତେଲ ସ୍ପ୍ରେ କରୁଛି। ଲିମ୍ବ ତେଲ ସ୍ପ୍ରେ କଲେ ବି ମଧ୍ୟ ଏ ପୋକ ଗୁଡ଼ିକ, ଉଡ଼ା ପୋକ, ସେ ପୁଣି ବସୁଛନ୍ତି। ମଝିରେ ମଝିରେ ପାଉଁଶ ଥିବ ଯଦି ଆପଣ, ପାଉଁଶ ବି ମୁଠେ ମୁଠେ ଦେଇଦେବେ। ଏଇଠି ମୁଁ ଭେଣ୍ଡି ଗଛ ଲଗେଇଛି। ଏଇଠି ମୋର ଶାଗ ଗଛ। ଶାଗ ଗଛରେ କିନ୍ତୁ ପୋକ ହେଉନାହାନ୍ତି, କିନ୍ତୁ ବାଇଗଣ ଗଛରେ ପୋକ ହେଉଛନ୍ତି ଏ ବର୍ଷ। ଶାଗ ଗଛରେ ସାଧାରଣତଃ ଏ ବର୍ଷା ଦିନେ ପୋକ ହେଇଯାଆନ୍ତି, ବାଇଗଣ ଗଛରେ ପୋକ ହେଉଛନ୍ତି, ଓଲଟା ହେଇଛି। ଏଥିରେ କିଛି ଫୁଲ କଷି ବି ଆସିଛି ଏବେ। ମଝିରେ ମଝିରେ ଯଦି ଆମେ ସୋରିଷ ପିଡ଼ିଆ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା ବା କଦଳୀ ଚୋପାରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, ତାହେଲେ ବାଇଗଣ ଗଛ ପାଇଁ ବହୁତ ଭଲ। ଏଠି ଫୁଲ କଷି, ଏ ବାଇଗଣ ଗଛରେ ବାରମ୍ବାର ଫୁଲ କଷି ଆସିଥାଏ। ତେଣୁ ପ୍ରତି ସପ୍ତାହକେ ଥରେ ଯଦି ଆମେ ତାକୁ କମ୍ପୋଷ୍ଟ ଠିକ୍ରେ ଦେବା, ତାହେଲେ ଆମ ଗଛ ବହୁତ ସୁସ୍ଥ ରହିବ ନା ଫୁଲ ଫଳ ବି ଠିକ୍ରେ ଆସିବ। ଲଙ୍କା ଗଛ ଯଦି ଆପଣ ବଗିଚାରେ ଥିବ, ତାହେଲେ ଲଙ୍କା ଗଛ ଲଗେଇଥିଲେ ଲଗାନ୍ତୁ। ଯଦି ଲଗେଇଥିବେ, ତା'ର ବର୍ଷା ଦିନେ ଟିକେ ଠିକ୍ରେ ଯତ୍ନ ନେବାକୁ ପଡ଼ିବ। ବର୍ଷା ଦିନେ ଠିକ୍ରେ ଯତ୍ନ ନେଲେ ଲଙ୍କା ଗଛ ଗୁଡ଼ିକ ପତ୍ର ମୋଚା ରୋଗ ଧରିଥାନ୍ତି। ତେଣୁ ଆମେ ଦହି ତମ୍ବା ଢାଳରେ କିଛି ଦହି ରଖିଦେବେ। ତମ୍ବା ଢାଳରେ ଦହି ରଖିକି ଯଦି ତାକୁ ସ୍ପ୍ରେ ମାରିଦେବେ, ତାହେଲେ ଆମର ଲଙ୍କା ଗଛ ଗୁଡ଼ିକରୁ ପତ୍ର ମୋଚା ରୋଗ ହେଇଯିବ ନା ଯେଉଁ ଫୁଲ କଷି ଆସୁଥିବ, ଏ ଫୁଲ କଷି ଗୁଡ଼ିକ ବହୁତ ସୁନ୍ଦର ଆସିବ ନା ଗଛରୁ ଆମେ ଗୋଟିଏ ଗୋଟିଏ ଗଛରୁ ଆମେ ଢେର ଢେର ସାରା ଲଙ୍କା ପାଇପାରିବା। ଏଠି ମୋର ଏଇଠି ଗୋଟେ ଗଛରେ ଲଙ୍କା ଆସିଯାଇଛି, ଏ ଗଛ ଗୁଡ଼ିକ। ତେଣୁ ଏଇ ବର୍ଷା ପାଣି ଯେମିତି ଲଙ୍କା ଗଛ ମୂଳରେ ରହିବନି, ଜମା ହେଇକି ରହିବନି, ସେହିପରି ବ୍ୟବସ୍ଥା କରୁଥିବେ। ପାଣି ଯଦି ଜମିକି ରହିଲା ଲଙ୍କା ଗଛ ମୂଳେ, ତାହେଲେ ସେ ଗଛର ନଷ୍ଟ ହେଇଯିବ ନା ପତ୍ର ମୋଚା ହେବ, ପତ୍ର ଗୁଡ଼ିକ ହଳଦିଆ ହେଇଯିବ, ତା'ର ବିଭିନ୍ନ ଆସିବ, ମାନେ ଡିଫେକ୍ଟ ଆସିବ ଲଙ୍କା ଗଛର। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ। ଏଇଠି ଯଦି ଆପଣଙ୍କ ପାଖରେ ଏମିତି ଗେଣ୍ଡୁ ଗଛ ଥିବ, ଏଇ ଗେଣ୍ଡୁ ଗଛରୁ ଚାରା ବହୁତ ପ୍ରସ୍ତୁତ କରନ୍ତୁ। ଚାରା ଏବେ ଯଦି ପ୍ରସ୍ତୁତ କରିଦେବେ, ଆମେ ମାର୍ଗଶିର ମାସରେ ଆମର ଟିକେ ଅଧିକ ଗେଣ୍ଡୁ ଫୁଲ ଦରକାର ହେଇଥାଏ, ସେତେବେଳକୁ ଆମେ ଢେର ସାରା ବଗିଚାରୁ ଗେଣ୍ଡୁ ଫୁଲ ପାଇପାରିବା। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆମେ ଅଳ୍ପ ଖର୍ଚ୍ଚରେ କେମିତି ବଗିଚାଟିଏ କରିପାରିବା। ମୋର ଆଜି ଗାର୍ଡ଼େନ୍ ଟୁର୍ ସହିତ କିଛି ଫୁଲ ଆଉ ପନିପରିବା ମୁଁ ହାରଭେଷ୍ଟିଂ କଲି, ତା'ର ଭିଡ଼ିଓ ଆଜି ଦେଖାଉଛି। ଯଦି ଭଲ ଲାଗିବ ଆପଣଙ୍କୁ ଭିଡ଼ିଓଟି ମୋର, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଛୋଟ ଛୋଟ ଟିପ୍ସ ଫଲୋ କରିକି ଆପଣମାନେ ବି ବଗିଚାରେ ଢେର ସାରା ଫୁଲ, ଫଳ, ପନିପରିବା ଗଛ ଲଗେଇ ପାରିବେ। ଏଇ କସ୍ମସ୍ ଗଛ, ଏଇ କସ୍ମସ୍ ଡାଳରୁ ବି ଆମେ ତା'ର ଚାରା ପ୍ରସ୍ତୁତ କରିପାରିବା। କିନ୍ତୁ ମୋର ଏଠି କସ୍ମସ୍ ଗଛ, ଇଏ ଗୋଟିଏ ଗଛ, ଇଏ ପୁରା ମୁଁ ତା'ର ଚାରା ପ୍ରସ୍ତୁତ କରିବି ବୋଲି ଗଛକୁ ରଖିଛି, କିନ୍ତୁ ସମୟ ଅଭାବରୁ ଟିକେ ଚାରା ପ୍ରସ୍ତୁତ କରିପାରୁନି। ନହେଲେ ଏଇ ଗୋଟିଏ ଗଛରୁ ଆମେ 100 କସ୍ମସ୍ ଗଛ କରିପାରିବା। ଯଦି ୟାକୁ ଚାରା ପ୍ରସ୍ତୁତ ନ କରିକି ଯଦି ସେମିତି ରଖିଦେବା ବୋଲେ ମଧ୍ୟ ଏଇ ଆଶ୍ୱିନ ମାସରେ ଦଶହରା ବେଳକୁ ବହୁତ ସୁନ୍ଦର ଫୁଲ ଫୁଟିଥିବ। ତେଣୁ ଆପଣମାନେ ଯଦି ବଗିଚାରୁ ଢେର ସାରା ଫୁଲ ପାଇବାକୁ ଚାହୁଁଥିବେ ଆଉ ବଗିଚା ସୁନ୍ଦର ଦେଖିବା ପାଇଁ ଚାହୁଁଥିବେ, ତାହେଲେ କସ୍ମସ୍ ଗଛ ବି ଆଡ଼୍ କରନ୍ତୁ। କସ୍ମସ୍ ଗଛ ଗେଣ୍ଡୁ ଫୁଲ ପରି ସେ ପୁରା ବହୁତ ଫୁଲ ଫୁଟିଥାଏ ନା ବହୁତ ସୁନ୍ଦର ଦେଖାଯାଇଥାଏ ବଗିଚା, ନା ଆମେ ଢେର ସାରା ଫୁଲ ପନିପରିବା କିଛି ପାଇପାରିବା। କାରଣ ଗଛରେ, ବଗିଚାରେ ଯଦି ଫୁଲ ନଥିବ, ବଗିଚା ସୁନ୍ଦର ଏକରେ ଦେଖାଯିବନି ନା ତା ପାଇଁ ବିଭିନ୍ନ ପ୍ରକାର ପକ୍ଷୀମାନେ ବି ଉଡ଼ିକି ଆସିକି ବସନ୍ତି। ତା ଦ୍ୱାରା ଆମର ଫୁଲ ଫଳ ହେବାରେ ବହୁତ ସାହାଯ୍ୟ କରେ। ଏଇଠି ମୋର ଏଇଠି ଏଇଟା ହେଉଛି ମୋର ଏଇ ଯେଉଁ ଛୋଟ ମନ୍ଦାର ଗଛ, ତାକୁ ମୁଁ ଏଇଠି ଲଗେଇ ଦେଇଥିଲି। ଏଇ ଛୋଟ ମନ୍ଦାର ଗଛକୁ ମୁଁ ଟିକେ ମାନେ ଯେଉଁଠି ସୂର୍ଯ୍ୟାଲୋକ ପଡ଼ୁଥିବ ସେଇଠି ରଖିବେ, ତାହେଲେ ଗଛ ବହୁତ ଭଲ ହେବ। ଇଏ ପୁରା ହଳଦିଆ ପତ୍ର ପଡ଼ି ଆସିଥିଲା, ତାକୁ ମୁଁ ଏବେ ଆଣିକି ଏଇଠି ରଖିଦେଇଛି, ସେ ବହୁତ ଭଲ ଗଛ ହେଲାଣି। ଏଇଥିରେ ବି ଗୋଟିଏ କସ୍ମସ୍ ଗଛ ଉଠିଯାଇଛି। କସ୍ମସ୍ ଗଛ ମୁଁ ଲଗେଇବାକୁ ପଡ଼େନି, ସେ ଆପେ ଉଠିଯାଏ, ସେ ମଞ୍ଜି ପଡ଼ିକିରି ସେ ଉଠିଯାଏ। ତେଣୁ ସେ କସ୍ମସ୍ ଗଛ ବି ହେଇଛି। ଏଇଟା ମୋର ହେଉଛି ସ୍ଥଳ ପଦ୍ମ, ସ୍ଥଳ ଗଛ, ପଦ୍ମ ଗଛ। ଆକୁ ମୁଁ ରିପୋର୍ଟିଂ କରିବି, ମାନେ ତାକୁ ଜାଗା ବଦଳେଇକିରି ଅଲଗା ଜାଗାରେ, ମାନେ ଗୋଟିଏ ମୁଁ ଚାରା ପ୍ରସ୍ତୁତ କରିଥିଲି, ଗୋଟିଏ ଜରି ବ୍ୟାଗରେ ମୁଁ 3 4ଟା ଡାଳ ପୋତି ଦେଇଥିଲି। ସେ 3 4ଟା ଡାଳ ହିଁ ବଞ୍ଚି ଯାଇଛି। ତାକୁ ମୁଁ ଗୋଟିଏ ଗୋଟିଏ ଡାଳ କରିଦେଲେ ସେ ଠିକ୍ରେ ଖାଦ୍ୟ ସାର ପାଇପାରିବ ନା ଢେର ସାରା ଫୁଲ ପାଇପାରିବ। ନହେଲେ ବି ମଧ୍ୟ ୟାକୁ ଯଦି ଏଇଠି ଗୋଟିଏ ଜାଗାରେ ରଖିଲେ ମଧ୍ୟ ଗୋଟେ ଦୁଇଟା ଗଛ ଏଥିରୁ ଉପୁଡ଼େଇକି ବାହାର କରିଦେଇକି ଅନ୍ୟ ଜାଗାରେ ଲଗେଇଦେଲେ ବି ଚଳିବ। କିନ୍ତୁ ଗୋଟିଏ ଜାଗାରେ ଏତେ ଗଛ ରହିଲେ ସେ ଟିକେ ଫୁଲ ଫଳ ହେବାରେ, ଫୁଲ ଫୁଟିବାରେ ଟିକେ ମାନେ ଅସୁବିଧା ହେବ, କାରଣ ଠିକ୍ ସମୟରେ ସେ ଖାଦ୍ୟ ସାର ପାଇପାରିବନି। ସଫିସିଏଣ୍ଟ ଖାଦ୍ୟ ପାଇବା ଦରକାର। ଏ ଗଛ ବହୁତ ବଡ଼ ବଡ଼ ଫୁଲ ହୁଏ। ୟାକୁ ଠିକ୍ରେ ଖାଦ୍ୟ ନ ଦେବା ବୋଲି ଏ ଗଛ ଫୁଲ ଟିକେ ଫୁଟେଇବନି, ଛୋଟ ଛୋଟ ଫୁଲ ଫୁଟିବ। ଦେଖନ୍ତୁ, ଏଇପଟେ ମୋର ଭେଣ୍ଡି ଗଛ ଲାଗିଛି। ଭେଣ୍ଡି ଗଛରେ କେତେ ସାରା ଏଠି ଫୁଲ କଷି ବର୍ତ୍ତମାନ ଆସୁଛି। ଏଇ ସମୟରେ ଫୁଲ କଷି ଆସିବା ଟାଇମ୍।
ତେଣୁ ଆମେ ୟାକୁ ଯଦି ୟୁରିଆ ସାର ବେଶୀ ଦେବେନି, ୟୁରିଆ ମାନେ ନାଇଟ୍ରୋଜେନ୍ ସାର ବେଶୀ ଦେବେନି, ସେଥିରେ କିଛି ନା କିଛି ପଟାସ ଆଉ ଫସଫରସ୍ ଜାତୀୟ ସାର ଦେଉଥିବେ, ତାହେଲେ ଗଛରେ ବହୁତ ଭଲ ହେବ। ଅପରାଜିତା ଗଛରେ ଯଦି ଅଧିକ ଫୁଲ ପାଇବା ପାଇଁ ଚାହୁଁଥିବେ, ତାହେଲେ ତା'ର ଡାଳ ଗୁଡ଼ିକୁ କାଟି ଦିଅନ୍ତୁ। କାଟିଦେଲେ ଆମର ଢେର ସାରା ଫୁଲ ଫୁଟିବ ନା। ଏଇ ଡାଳ ଗୁଡ଼ିକରୁ ଯଦି ଏଇଠି ଦେଖନ୍ତୁ, ଏଇଠି ମୁଁ ଡାଳ କାଟି ଦେଇଛି। ଇଏ ମୋର ଧଳା ଅପରାଜିତା ଗଛ, ଇଏ ବ୍ଲୁ କଲର୍ ଥୋପାଟା, ସେଇ ବ୍ଲୁ କଲର୍ ଯେଉଁ ଥୋପା ଅପରାଜିତା ଲଗେଇଥିଲି, ଏଇଠି ମୁଁ ତା'ର ଡାଳ ପୋତି ଦେଇଥିଲି। ଏଇ ଦେଖନ୍ତୁ, ଏଠି ତା'ର ଚାରା ପ୍ରସ୍ତୁତ ହେଇକି ବର୍ତ୍ତମାନ ଫୁଲ ଫୁଟିବାକୁ ଆସିଲାଣି। ଏଇଠି ଦେଖନ୍ତୁ, ଛୋଟ ଛୋଟ ଗଛରେ ବି ଫୁଲ ଫୁଟିଲାଣି। ଯଦି ଆପଣମାନେ ଧଳା ଅପରାଜିତା କି ଥୋପା ଅପରାଜିତା, ଯେକୌଣସି ଅପରାଜିତା ଗଛର ଚାରା ପ୍ରସ୍ତୁତ କରିବା ପାଇଁ ଚାହୁଁଥିବେ, ତାହେଲେ ତାକୁ ଆଣିକି ଏମିତି ଲଗେଇ ଦିଅନ୍ତୁ। ଏମିତିକି ଯେକୌଣସି ବାଲିରେ ଲଗେଇଦେବେ, ସେ ଚେର ଧରିଲା ପରେ ତାକୁ ମାଟିରେ ଲଗେଇଦେବେ। ଲଗେଇଦେଲେ ସେ ଗଛ ବହୁତ ଭଲ ହେବ ନା। ମଞ୍ଜିରୁ ଏଇ ଗଛରେ ଧଳା ଅପରାଜିତା ହେଉ କି ଥୋପା ଅପରାଜିତା, ମଞ୍ଜିରୁ ଗଛ ହେବାଟା ଟିକେ କଷ୍ଟ ହୋଇଥାଏ। କିନ୍ତୁ ଏମିତି ଯଦି ଆମେ ଚାରା ପ୍ରସ୍ତୁତ କରିବା, ତାହେଲେ ବହୁତ ଭଲ ହେବ। ଏ ଧଳା ଅପରାଜିତାର ବି ମୁଁ ବହୁତ ଚାରା ପ୍ରସ୍ତୁତ କରିଛି। ଏଠି ଦେଖନ୍ତୁ, ଏଇଠି ଗୋଟେ, ଏଇଠି ମୋର ଧଳା ଅପରାଜିତାର ଚାରା ମୁଁ ଏଠି ଗ୍ଲାସ୍ରେ ପ୍ରସ୍ତୁତ କରିଦେଇଛି। ଇଏ ବର୍ତ୍ତମାନ ଏଠିକି ଫୁଲ ମାନେ ତା'ର ଆସିଲାଣି, କେନା ଆସିଲାଣି, ସେ ଗଛ ଚେର ଧରିଦେଲାଣି। ୟାକୁ ଆଉ ଅଳ୍ପ ଦିନ ପରେ, ଆଉ 15-20 ଦିନ ପରେ ମୁଁ ୟାକୁ ଟ୍ରାନ୍ସଫର୍ କରିକି ବଡ଼ ଜାଗାକୁ ରଖିଦେଲେ ସେ ବହୁତ ସୁନ୍ଦର ଫୁଲ ଫୁଟିବ। ମୁଁ ଡାଳରୁ ଏ ବର୍ଷ ଢେର ଚାରା ପ୍ରସ୍ତୁତ କରିଛି ଧଳା ଅପରାଜିତାର। ଯଦି ମୋର ସାଙ୍ଗମାନଙ୍କର କାହାର ଦରକାର ଥିବ, ତାହେଲେ କହିଲେ ମୁଁ ତାଙ୍କୁ ଗଛ ବି ଗୋଟେ ଦୁଇଟା ଦେବି। ଏଇଠି ଦେଖନ୍ତୁ, ଏଇଠି ଧଳା ଅପରାଜିତା, ଇଏ ବି ବଞ୍ଚିବ, ଇଏ ବି ବଞ୍ଚିବ। ମୁଁ ପ୍ରଥମ ଥର ପାଇଁ ଧଳା ଅପରାଜିତା ଆଉ ଥୋପା ଅପରାଜିତାର ମୁଁ ଚାରା ପ୍ରସ୍ତୁତ କଲି, ସେଥିରେ ବି ମୁଁ ସକ୍ସେସ୍ ହେଇଛି। ଆପଣମାନେ ଚାହିଁଲେ ଏଇଠି ମନ୍ଦାର ଡାଳ ହେଉ କିମ୍ବା ଏଇ କନିଆରି ଡାଳ ହେଉ, ଗୋଲାପ ଡାଳ ହେଉ, ଯେକୌଣସି ଗଛର ଡାଳ, ମଲ୍ଲି ଡାଳ ଏଇ ସିଜିନ୍ରେ ପୋତି ଦିଅନ୍ତୁ ଖଣ୍ଡେ ଖଣ୍ଡେ, ଦେଖିବେ ଆପଣ ଢେର ସାରା ବଗିଚାରେ ଫୁଲ ପାଇପାରିବେ। ଏଇଠି ମୋର ଦେଖନ୍ତୁ, ଏଇଠି ମନ୍ଦାର ଗଛ, ଏ ପୁରା ସବୁ ଗଛ ମୋର ଖଣ୍ଡେ ଖଣ୍ଡେ ଡାଳରୁ ମୋର ଜଙ୍ଗଲ ହେଇଯାଇଛି ମୋ ଛାତ। ଆପଣ ଚାହିଁଲେ ବି ଆପଣଙ୍କ ବଗିଚାରେ ଏମିତି ସେ ଇଏ ଗୋଟିଏ ଗଛ ଆମେ ନର୍ସରୀରୁ କିଣିବାକୁ ଗଲେ ସେମାନେ 150, 200, 250 ଏମିତି କହିବେ। ଯଦି ଆମେ ଛୋଟ ଛୋଟ ଟିପ୍ସ ଫଲୋ କରିକି ଯଦି ଗଛ ଲଗାଇ ପାରିବା, ତାହେଲେ ଢେର ହେବ। ଏଇ ମନ୍ଦାର ଗଛର ଫୁଲ କଢ଼ ନ ଝଡ଼ିବା ପାଇଁ ଆମେ ମଝିରେ ମଝିରେ ପଟାସ ଆଉ କ୍ୟାଲସିୟମର ସାର ଟିକେ ଦେଉଥିବା, ଆଉ ଫସଫରସ୍ ଏସବୁ ସାର ଯଦି ଦେଉଥିବା, ତାହେଲେ ଫୁଲ କଷି ଝଡ଼ିବନି, ଢେର ସାରା ଫୁଲ ଆମେ ପାଇପାରିବା। ଏଠି ଦେଖନ୍ତୁ, ଆଜି ମୋର ବଗିଚା ବୁଲା ସରିଲା। ବଗିଚା ବୁଲା ସରିବା ସହିତ ମୁଁ କିଛି ପରିବା ବି ଆଜି ତୋଳିଛି। ତେଣୁ ସେଇ ପରିବା ସହିତ ମୁଁ ଆଜି ଆପଣମାନଙ୍କୁ କିଛି ଗାର୍ଡ଼େନ୍ ଟିପ୍ସ ବି ଦେଲି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ମୋ ଭିଡ଼ିଓଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି ବଗିଚାରେ ବର୍ତ୍ତମାନ ମୋର ପ୍ରଥମ ଥର ଝୁଡ଼ଙ୍ଗ ସରିଗଲାଣି, ଦ୍ୱିତୀୟ ଥର ଝୁଡ଼ଙ୍ଗ ଫଳିବା ଆରମ୍ଭ ହେଉଛି। ତେଣୁ ଅଳ୍ପ ଝୁଡ଼ଙ୍ଗ ବି ଅଛି। ପୁଣି ଦ୍ୱିତୀୟ ଥର ଝୁଡ଼ଙ୍ଗ ଫଳିଲେ ପୁଣି ମାନେ ଦେଖିବେ, ମୁଁ ଝୁଡ଼ଙ୍ଗ ବହୁତ ଥର ସେ ବଗିଚାରେ ନେଇଛି। ପ୍ରାୟ ପ୍ରତ୍ୟେକ ଦିନ ଏତିକି ଏତିକି ଝୁଡ଼ଙ୍ଗ ବାହାରିଲେ ବି ଆମ ଛୋଟ ପରିବାର ପାଇଁ ଯଥେଷ୍ଟ। ଆଜି ଝୁଡ଼ଙ୍ଗ ଏତିକି ଠାକୁର ପୂଜା ପାଇଁ ଫୁଲ ମୋ ବଗିଚାରୁ ଆଣିଲି। ଯଦି ମୋ ଭଲ ଲାଗୁଥିବ ମୋ ଭିଡ଼ିଓଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ନା ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି,